ଝାବଡ଼ ଲେଡ଼ିସ୍, କିଛି ବାଷ୍ଟାର୍ଡ଼ ମିଡ଼ିଆ। ଝାବଡ଼ ଲେଡ଼ିସ୍ ଆଉ କିଛି ବାଷ୍ଟାର୍ଡ଼ ମିଡ଼ିଆ ମିଳିମିଶି ଧନ୍ଦା କରନ୍ତି। ପ୍ରଶାସନ ୟାକୁ ନୀରବରେ ଦେଖେ, ଲୋକେ ଖାଲି ତାଳି ମାରନ୍ତି। ପ୍ରଶାସନ ତ ନୀରବରେ ଦଶଟା ନୀରବରେ ଦେଖୁଛି, ସବୁ ସବୁ ଜାଣୁଛି ପ୍ରଶାସନ, କେଉଁଟା ନ ଜାଣୁଛି ବୋଲି କହିପାରିବେନି, ସବୁ ଦେଖୁଛନ୍ତି। ଆଉ ଲୋକ ବି ମଜା ନେଉଛନ୍ତି ତାଳି ମାରିକି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଗତକାଲି ଏକ୍ସପୋଜ କରିଥିଲି ତମ ଲୁଣ କାଠୁଆରେ ସ୍ୱାହା ବିଦ୍ୟାରାଣେ, ସେ ଯେ ନିଶା ମାରଣା ଆଉ ଯେଉଁ ଦାବେଣ୍ଟ ବାଲା ନା ସରି, ସେ କ'ଣ କହିଲା, ଓଡ଼ିଶାର ସନି ଲିଓନି ପାର୍ଟ 2 ହବ। ବିଦ୍ୟାରାଣ ମାନେ କିଛି ଲୋକଙ୍କୁ ସେ ବଞ୍ଚେଇ ଦେବ ଓଡ଼ିଶାରେ। ଆଉ ତାକୁ ସିଏ ତ ଯାହା ଆଉ 9 2 11 ହେଲା ତାର, ସିଏ ଭାବୁଛି ମୁଁ ଯାହା କହୁଛି ଭଲ କହୁଛି। କିନ୍ତୁ ତାକୁ ଯେଉଁ ମିଡ଼ିଆ ଚଲେଇଲା, ସେ କେତେ ନମ୍ବର ନାଳୁଆ ଆପଣମାନେ ଚିନ୍ତା କରନ୍ତୁ। ସିଏ ତାଙ୍କର କିଛି ମାନେ ମନକୁ ଯାହା ଆସୁଛି କହିଦେଉଛି ମିଡ଼ିଆ ସାମ୍ନାକୁ ଆସିକିରି, ତମେ ବି ତାକୁ ପୁରା ବଜେଇବା ପାଇଁ ପୁରା ଆଗଭର। ସେ କ'ଣ କହିଲେ ଆଉ ଆମର ତ TRP ବଢ଼ିନେ ହେଲା, ଆଉ ଆମର ଆଉ କ'ଣ ଦରକାର? ଆଉ ଗୋଟେ କହୁଛି କ'ଣ ନା, ଗାଈ ଉପରେ କେତେ ମାତ୍ରାରେ ଷେଣ୍ଢ ଚଢ଼ୁଛନ୍ତି, ଗାଈ ତ ପୁଣି ପବିତ୍ର। ତାମାନେ ସେ ଇନଡାଇରେକ୍ଟଲି କହିବାକୁ ଚାହୁଁଛି ମୋ ଉପରେ ବି ଲୋକ ଚଢ଼ନ୍ତୁ, ମୁଁ ବି ସେମିତି ପବିତ୍ରତା ମୋର ବଜାଇ ରଖିଛି, ମୁଁ ଅପବିତ୍ର ହେଇନି କି ମୋ ଜିନିଷରୁ ଦୁର୍ଗନ୍ଧ ବାହାରୁ ନାହିଁ, ସେମିତି ସୁଗନ୍ଧ ବାହାରୁଛି ଆଉ ପୁରା ଛିଣ୍ଡା ବହି ଛିନଛତର କରୁଛି, ରିଆ ଶୂନ କରିଦେଉଛି, ଆଉ ମୋତେ ତ ଥଣ୍ଡା ଛାଡ଼ୁନାହିଁ, ଆଉ କ'ଣ କରିବୁ? ସିଏ ତ ଯାହା ହଉ କହିଦେଲା କହିଦେଲା, ଠିକ୍ ଅଛି, ଇଏ ପୁରୁଣା ଗଲେଇ ଟାଇପ୍ର, କିନ୍ତୁ ତମେ ତାକୁ ପୁଣି ମିଡ଼ିଆରେ ବଜେଇକିରି ଗୋଟେ ପ୍ରଚାର କରୁଛ, ଗୋଟେ ଭଲ କଥା ଗୋଟେ ସେ କହିଛି। ହକି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ୱାର୍ଲଡ କପ୍ ହକି ଓଡ଼ିଶାରେ ହେବ, ଗୋଟେ କମ୍ ବଡ଼ ଗୌରବର କଥା। ସେଠିକି ଯାଅ, ପାକିସ୍ତାନ ପ୍ଲେୟାର ଆସିବେ, ଚାଇନା ପ୍ଲେୟାର ଆସିବେ, ତାଙ୍କ ସହିତ ଆମର ଟସଲ ଅଛି। ତ ତାଙ୍କେ ସିଏ କେମିତି ଏଠି ଆସିକି ଫିଲ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ପାଖରୁ ବାଇଟ୍ ନିଅ, ତାଙ୍କ ଗୁଡ଼େଇ ଗୁଡ଼େଇ ତାଙ୍କ ପଛ ତାଙ୍କ ପଖିଆ ଖୋଲ। ସିଏ କାମ ନ କରି ତମକୁ ଇଂଲିଶ ମାଲୁମ ନାହିଁ, ଇଂଲିଶ ସିନା ମାଲୁମ ଥିନେ ଯାଇକି ଦୁଇ ପଦ ପଚାରିକି କିଛି ଗୋଟେ ଆନ୍ସର୍ ତାଙ୍କ ପାଖରୁ ଆଣିପାରନ୍ତ। ଆଉ ତମେ ତ ରହିଲ ଦେଖିବ କିଏ ନିଶା ମାରଣା, କିଏ କହିଲାଣି ହେଉଛି ଗାଈ ଉପରେ ଚଢ଼ିନେ ଭଲ, ଆଉ ତମେ ସେଠିକି ଯିବ, ଆଉ ଯେଉଁଠି ତମକୁ କମ୍ଫର୍ଟେବୁଲ୍ ସେଇଠି ତମେ ସେଇଠି ଯିବ ନା, ଆଉ ଏଠି କାହିଁ ଯିବ? ଏଠି ଗଲେ ଇଂଲିଶ କହିବାକୁ ପଡ଼ିବ, ଆଉ ଇଂଲିଶ ସିନା ଜାଣିଥିନେ, ମେଟ୍ରିକ୍ ଫେଲ୍ ସାମ୍ବାଦିକ, ଆଉ ଇଂଲିଶ କେଉଁଠୁ ଆସିବ? ତ ସେଇ ପ୍ରସଙ୍ଗ ଉପରେ ଆଜିର ମୋର ବ୍ୟଙ୍ଗାତ୍ମକ ଉପସ୍ଥାପନା ବା ବ୍ୟଙ୍ଗ କବିତା ଗୋଟେ ଅଛି, ପୁରା ଡାଇରେକ୍ଟ ମାଡ଼ ହେଇଛି ଶହେ ଶହେରେ। ସମାଲୋଚନା ମୁଁ ଏଇଥିପାଇଁ କରୁଛି, ଓଡ଼ିଶାର ଦର୍ଶକ ସଚେତନ ହେଲେଣି, ଆପଣମାନେ ଏ ପ୍ରକାର ନ୍ୟୁଜ୍ ଆଉ କରନ୍ତୁ ନାହିଁ, ବାଟକୁ ପଳେଇ ଆସନ୍ତୁ, ଭଲ ନ୍ୟୁଜ୍ କରନ୍ତୁ, ଲୋକଙ୍କର ସମସ୍ୟାଟାକୁ ଉଠାନ୍ତୁ। ନ୍ୟୁଜ୍ ମାନେ ତ ଲୋକଙ୍କର ସମସ୍ୟା, ଆଉ କ'ଣ, ସେତିକି ଉଠାନ୍ତୁ, ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା କରନ୍ତୁ। ଇଏ ସା ଛତର ଖାଇଙ୍କର ବାଇଟ୍ସ ଗୁଡ଼ାକ ଆଣିକି ପ୍ରଚାର କରିକିରି କ'ଣଟା ଲାଭ କ'ଣ ପାଉଛ? ସମାଲୋଚନାର ଶିକାର ହେଉଛ। ବହୁତ ଭଲ ଭଲ ଲୋକ ବି ଆଉ ସେଇ ହାତ ଗଣତି ଯେଉଁ ହିଷ୍ଟ୍ରିଆ ଚ୍ୟାନେଲ୍, ଯାହାକୁ କିଛି ବାଷ୍ଟାର୍ଡ଼ ଚ୍ୟାନେଲ୍ ମଧ୍ୟ ମୁଁ କବିତାରେ କହିଛି, ସେଠି ବାଇଟ୍ ଦେବା ପାଇଁ ବି ଏବେ ମନା କଲେଣି ନା, ଆମେ ଆଉ ସେ ଚ୍ୟାନେଲ୍ରେ ଆମେ ଆଉ ବାଇଟ୍ ଦେବୁନି, ଏଟା third grade channel, third grade ଲୋକମାନେ ସେଠି ବାଇଟ୍ ଦେଉଛନ୍ତି, ଆମେ କାହିଁକି ଦେବାକୁ ଯିବୁ? ତୁମେ କ'ଣ ମାନେ ବଜାରର ବୁଲୁନ ନା ଲୋକଙ୍କର ମେଣ୍ଟାଲିଟିକୁ ଜାଣିପାରୁନ? ତୁମକୁ ଫେରେ କହିବାକୁ ପଡ଼ୁଛି। କବିତାଟା ଶୁଣି ନିଅନ୍ତୁ। ହେଲା, ନାଳୁଆ ମିଡ଼ିଆ ପାଖରେ ବସିକି ନିଶା ମହାରଣା କହୁଛି, ତାପରି ଟୋକିର ଫୁଟେଇ ନପାରି ଓଡ଼ିଶା ପଛରେ ପଡ଼ିଛି। ସେ ଦିନ ରାତି ବସି ମିଡ଼ିଆ ପାଖରେ ହିଷ୍ଟ୍ରିଆ ସପନ ଦେଖୁଛି, ତା ଶିରା ପ୍ରଶିରାରେ ରକତ ହୋଇକି ସନି ଲିଓନି ବୋହୁଛି। ବିଦ୍ୟାରାଣ ନିଶା ମହାରଣା ବାଇଟିରେ ଯେବେ ଲିଓନିର କଥା କହୁଛି, ପୁରୁଷ ସାଙ୍ଗରେ ମହିଳା ରିପୋର୍ଟର ପ୍ରବଳ ନାଳେଇ ଯାଉଛି। ମୁଁ ତ ଗୋଟେ ଦେଖିଛି ଭାସିଆ ଚ୍ୟାନେଲ, ସେ ମହିଳା ପ୍ରତିନିଧି ଜଣକ ଏତେ ଏକ୍ସାଇଟେଡ଼ ହେଇକି ପଚାରୁଛି ଯେମିତି ସିଏ ବି ସନି ଲିଓନ୍ ହେବାକୁ ବୋଧେ ଚାହୁଁଛି କି ତାର ସେଇ ରାସ୍ତାରେ ଯାଉଛି। ମାନେ ଏମିତି ଏକ୍ସାଇଟେଡ଼ ପଚାରୁଛି, ତୁମେ କେମିତି ସନି ଲିଓନ୍ ହେବାକୁ ଚାହିଁଲ ବା ତୁମର ଫେଭରାଇଟ୍ ସେ କେମିତି ହେଲା? ଓହ, ଖଣ୍ଡେ କାଦ କାଢ଼ିବାର ଯୋଜନା ଚାଲିଛି ଆଉ ମୋତେ ତ ଥଣ୍ଡା ଛାଡ଼ୁନାହିଁ। କହିଲା, ନିଶା ମହାରଣା ବାଇଟିରେ ଯେବେ ଲିଓନିର କଥା କହୁଛି, ପୁରୁଷ ସାଙ୍ଗରେ ମହିଳା ରିପୋର୍ଟର ପ୍ରବଳ ନାଳେଇ ଯାଉଛି। ନାଳେଇ ନାଳେଇ ପଚାରେ ମିଡ଼ିଆ, ନିଶା ଦେବୀ ଟିକେ କହିବୁ, ସେକ୍ସ କରିଲେ କେତେ ମଜା ଲାଗେ, ଆମେ ବି ଟିକିଏ କରିବୁ। ପୁରା ଡାଇରେକ୍ଟ ମାଡ଼ଟା ହେଲା ଏଠି। ନାଳେଇ ନାଳେଇ ପଚାରେ ମିଡ଼ିଆ, ନିଶା ଦେବୀ ଟିକେ କହିବୁ। ନିଶା ଦେବୀ ମାନେ ନିଶା ମାରଣା ଦାବେଣ୍ଟ ବାଲା। ସେକ୍ସ କରିଲେ କେତେ ମଜା ଲାଗେ, ଆମେ ବି ଟିକିଏ କରିବୁ। ନିଶା ଥିଲା ସିନା ଝାବଡ଼ ଲେଡ଼ିସ୍ ଯାହା ମନ ଇଚ୍ଛା ଗପିଲା। ଏ ନିଶା ଥିଲା ସିନା ଝାବଡ଼ ଲେଡ଼ିସ୍ ଯାହା ମନ ଇଚ୍ଛା ଗପିଲା, ତାକୁ ବଜେଇକି ନାଳୁଆ ମିଡ଼ିଆ ଓଡ଼ିଶାକୁ ପୁରା ଟେକିଲା। ଲୋକ ତ ରହିଛନ୍ତି, ତାଳି ମାରିବେ ଆଉ ନାଇଁ। ଲୋକ ଯେଉଁଦିନ ବାଡ଼େଇବା ଷ୍ଟାର୍ଟ କରିବେ, ତମେ ସୁଧୁରିବ ବୋଧେ, ମୋତେ ଯାହା ଲାଗୁଛି। ହେଲା, ନାଳୁଆ ମିଡ଼ିଆ ମାତାଲ ରିପୋର୍ଟର ଡେଲି ନିଶା ମହାରଣା ଖୋଜନ୍ତି। ନାଳୁଆ ମିଡ଼ିଆ ମାତାଲି ରିପୋର୍ଟର ଡେଲି ନିଶା ମହାରଣା ଖୋଜନ୍ତି। କ୍ୟାମେରାରେ ଯିଏ ହଲେଇ ପାରିଲା ତାରି ଆଗରେ ପେଟାନ୍ତି। ପୁରୁଣା ଗଲେଇ ଲିପଷ୍ଟିକ୍ ବାଲି ନୂଆ ବାଇଟିଟେ ଦଉଛି। ଗାଈ ପରେ ଯେତେ ଷେଣ୍ଢ ଚଢ଼ିଲେ ବି ଗାଈ ତ ପବିତ୍ର ରହୁଛି। ଆଉ ଗୋଟେ ପୁରୁଣା ଗଲେଇ ଲିପଷ୍ଟିକ୍ ବାଲି ଆସିକିରି ବାଇଟ୍ ଦେଉଛି, ଗାଈ ଉପରେ ତ ଷେଣ୍ଢ ଚଢ଼ୁଛନ୍ତି, ଗାଈ ତ ପବିତ୍ର ରହୁଛି, ତାମାନେ ମୋ ଉପରେ ଯେତେ ଚଢ଼ିଲେ ବି ମୁଁ ବି ସେଇ ପବିତ୍ର ହେଇକି ରହିବି। ତାର କହିବାର ମିନିଂଟା ହେଉଛି ଏଇଆ। ପୁରୁଣା ଗଲେଇ ଲିପଷ୍ଟିକ୍ ବାଲି ନୂଆ ବାଇଟିଟେ ଦଉଛି, ଗାଈ ପରେ ଯେତେ ଷେଣ୍ଢ ଚଢ଼ିଲେ ବି ଗାଈ ତ ପବିତ୍ର ରହୁଛି। ମୋ ଉପରେ ଯଦି ଲୋକେ ଚଢ଼ୁଛନ୍ତି, ମୋତେ କାହିଁ ଦୋଷ ଦଉଛ? ମୋ କ୍ଷମତାରେ ମୁଁ ଲୋଡ଼ ସମ୍ଭାଳୁଛି, ତମେ ଅପବିତ୍ର କାହିଁ ଭାବୁଛ? ମୋ ଉପରେ ଯଦି ଲୋକେ ଚଢ଼ୁଛନ୍ତି, ମୋତେ କାହିଁ ଦୋଷ ଦେଉଛ? ମୋ କ୍ଷମତାରେ ମୁଁ ଲୋଡ଼ ସମ୍ଭାଳୁଛି, ତମେ ଅପବିତ୍ର କାହିଁ ଭାବୁଛ? ନାଳୁଆ ମିଡ଼ିଆ ଗୋଡ଼ ଠାରୁ ମୁଣ୍ଡ ସବୁ ତ ଦେଖେଇ ଦଉଛି, ନିଜ ମଝି ଗୋଡ଼ ଛୋଟ ପଡ଼ିଗଲେ ବୁମ୍ ପୂରେଇ ଦଉଛି। ସବୁ ପୁରା ଗୋଡ଼ କତରୁ ସେ ନିଶା ମାରଣାର ଗୋଟେ ଦେଖେଇଲା ଭିଡ଼ିଓଟେ, ପୁରା ଗୋଡ଼ କତରୁ ମୁଣ୍ଡ ପନ୍ତା ଦେଖାଉଛି, ଆହୁରି ବୁମ୍ ପୁରଉଛି। ତାମାନେ ଛୋଟ ଗୋଡ଼ ଯେଉଁଠି ସର୍ଟ ପଡ଼ୁଛି, ଏଠି ବୁମ୍ ପୁରେଇ ଦେଉଛି। ଆଉ ଲଜ୍ଜା ନାହିଁ ନା ତମକୁ ଟିକେ? ଏକଦମ ଲଜ୍ଜା ଛାଡ଼ିକି ପଳେଇଛି ନା? ତମ ଘର ଲୁଣ କାଠୁଆରେ କି ଥାଉ। ଝାବଡ଼ ଲେଡ଼ିସ୍ କିଛି ବାଷ୍ଟାର୍ଡ଼ ମିଡ଼ିଆ, ଝାବଡ଼ ଲେଡ଼ିସ୍ ଆଉ କିଛି ବାଷ୍ଟାର୍ଡ଼ ମିଡ଼ିଆ ମିଳିମିଶି ଧନ୍ଦା କରନ୍ତି। ପ୍ରଶାସନ ୟାକୁ ନୀରବରେ ଦେଖେ, ଲୋକେ ଖାଲି ତାଳି ମାରନ୍ତି। ପ୍ରଶାସନ ତ ନୀରବରେ ଦଶଟା ନୀରବରେ ଦେଖୁଛି, ସବୁ ସବୁ ଜାଣୁଛି ପ୍ରଶାସନ, କେଉଁଟା ନ ଜାଣୁଛି ବୋଲି କହିପାରିବେନି, ସବୁ ଦେଖୁଛନ୍ତି। ଆଉ ଲୋକ ବି ମଜା ନେଉଛନ୍ତି ତାଳି ମାରିକି। ତେଣୁ ଏଇ ପ୍ରକାର ସିଷ୍ଟମ୍ ଚାଲିଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ଼ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ମିଡ଼ିଆକୁ ସୁଧାରିବା ପାଇଁ ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ। ରହୁଛି, ନମସ୍କାର।